ଆସନ୍ତା ରଥଯାତ୍ରା 2025 ପାଇଁ ଏସ୍ପି ପୁରୀଙ୍କ ସାହି ଅଞ୍ଚଳ ଦର୍ଶନ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା। ଆସନ୍ତା ରଥଯାତ୍ରା 2025 ସମୟରେ ଶାନ୍ତିପୂର୍ଣ୍ଣ ଓ ସୁସଂଗଠିତ ଭାବରେ ଭକ୍ତମାନେ ଯାତ୍ରା କରିପାରିବେ ବୋଲି ନିଶ୍ଚିତ କରିବାକୁ ଏସ୍ପି ପୁରୀ ଶ୍ରୀ ବିନୀତ ଅଗ୍ରୱାଲ ଆଇପିଏସ୍ ଆଜି ନରେନ୍ଦ୍ର କୋଣ ଛକ, ବିଶେଶ୍ୱରୀ ମନ୍ଦିର, ଚୁଡ଼ଙ୍ଗ ସାହି, ୟଙ୍ଗଷ୍ଟାର କ୍ଲବ ଓ ହାଡ଼ଗୁଡ଼ିଆ ସାହି ଆଦି ସ୍ଥାନ ଦର୍ଶନ କରିଛନ୍ତି। ଏହି ଦର୍ଶନ ସମୟରେ ସ୍ଥାନୀୟ ନିବାସୀମାନେ ସହ ଆଲୋଚନା କରି ସେମାନଙ୍କ ଅଭିଯୋଗଗୁଡ଼ିକୁ ଗ୍ରହଣ କରିଛନ୍ତି। ମୁଖ୍ୟ ଅଭିଯୋଗଗୁଡ଼ିକ ହେଲା ସ୍ଥାନୀୟ ଯାନବାହନର ନିୟନ୍ତ୍ରିତ ଚଳାଚଳ, ନରେନ୍ଦ୍ର କୋଣ ରାସ୍ତା ମଧ୍ୟରେ ପର୍ଯ୍ୟାପ୍ତ ଦିଗ୍ଦର୍ଶନ ସାଇନ୍ ବୋର୍ଡ ନଥିବା, ଭକ୍ତମାନେ ନିର୍ଦ୍ଦିଷ୍ଟ ମାର୍ଗ ଜାଣିନଥିବାରୁ ସମସ୍ୟା। ଏସ୍ପି ପୁରୀ ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଗମ୍ଭୀରତାର ସହିତ ଗ୍ରହଣ କରି ସମୟ ମଧ୍ୟରେ ସମାଧାନ କରାଯିବ ବୋଲି ନିଶ୍ଚିତ ଆଶ୍ୱାସନା ଦେଇଛନ୍ତି। ଏହି ଗସ୍ତ ସମୟରେ ଏସ୍ପି ପୁରୀ ଯେଉଁଥିରେ ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ 2025 ପାଇଁ ଭକ୍ତମାନଙ୍କ ଗୁଡ଼ିକୁ ଲେନ୍ ଭିତ୍ତିକ ଆଗମନ, କେମିତି ବଡ଼ଦାଣ୍ଡକୁ ପ୍ରବେଶ କରାଯିବ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଅଧିକାରୀମାନେ ହେଲେ ଅତିରିକ୍ତ SP Shri Soumyaranjan Mallick, town IIC Shri Gokul Ranjan Das, traffic IIC Shri Jaydeep Mohanty, Baseli ସାହି ଆଇଆଇସି ଶ୍ରୀ ବିକ୍ରମ କିଶୋର ଜେନା, କୁମ୍ଭାରପଡ଼ା ଆଇଆଇସି ଶ୍ରୀ ସୁଶାନ୍ତ କୁମାର ସାହୁ, ସିଂହଦ୍ୱାର ଥାନା ଆଇଆଇସି ଶ୍ରୀମତୀ ଶ୍ୱେତପଦ୍ମା ଦାସ, ମନ୍ଦିର ଏସ୍ସି ଶ୍ରୀ ଘନଶ୍ୟାମ ହେମ୍ବ୍ରମ। ଏସ୍ପି ପୁରୀ ସମସ୍ତ ଅଧିକାରୀଙ୍କୁ ସମ୍ବେଦନଶୀଳ ଏବଂ ଭାରୀ ଅଞ୍ଚଳ ଚିହ୍ନଟ କରି ମାଇକ୍ରୋ ଯୋଜନା ପ୍ରସ୍ତୁତି ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସେ ମନ୍ଦିର ପ୍ରଶାସନ, ପୋଲିସ ଓ ସେଠାକାର ଲୋକମାନଙ୍କ ସହ ସମନ୍ୱୟ ରଖି ଭକ୍ତମାନଙ୍କ ପାଇଁ ସୁରକ୍ଷିତ ଓ ଆଧ୍ୟାତ୍ମିକ ଅନୁଭବ ନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ପୁରୀ ପୋଲିସ ପକ୍ଷରୁ ଜନସାଧାରଣଙ୍କ ସୁବିଧା ଓ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ପ୍ରୟାସ ଜାରି ରହିଛି।
Bureau report, ସୁଭଦ୍ରା ନ୍ୟୁଜ।